ବଡ଼ ଦୁଃଖର ବିଷୟ, ପ୍ରସିଦ୍ଧ ନନ୍ଦନକାନନ ଯେଉଁ ଚିଡ଼ିଆଖାନା ଓଡ଼ିଶାର ଗର୍ବ, ପ୍ରତିଦିନ ପଶୁପକ୍ଷୀ ମରୁଛନ୍ତି। ଆଜି ଗୋଟେ ବାଘ, ଗୋଟେ ହାତୀ, ଗୋଟେ ହରିଣ, ତିନିଟିଙ୍କର ମୃତ୍ୟୁ ହେଇଛି। ଏ 3 ମାସ ଭିତରେ ହ୍ୱାଇଟ୍ ଟାଇଗର, ଟାଇଗର, ହରିଣ, ଲାୟନ, ସିଂହ ମରିଛନ୍ତି, ଗଣ୍ଡା ମରିଛନ୍ତି, ଓଟ ପକ୍ଷୀ ମରିଛନ୍ତି। ବାରମ୍ବାର ମୁଁ କହୁଛି ହାଉସରେ ବାହାରେ, ମୁଖ୍ୟମନ୍ତ୍ରୀ ସରକାର ଦୃଷ୍ଟି ଆକର୍ଷଣ କରୁଛି, ଭୁବନେଶ୍ୱର ସମସ୍ତ ମଇଳା ଦାରୁଠେଙ୍ଗରେ ନେଇ ଗଦିଆ ହେଉଛି। ସେଇ ବାଷ୍ପ, ସେଇ ବାୟୁ, ସେଇ ପାଣି, ଯେଉଁ ସିଂହମାନଙ୍କୁ ପଶୁପକ୍ଷୀମାନଙ୍କୁ ପାଣି ଦିଆଯାଉଛି, ସେଇ ପାଣି ଲିକ୍ କରିକି ଯାଉଛି। ସେଇ ପାଣି ପିଇବା ଦ୍ୱାରା ପଶୁପକ୍ଷୀ ମରୁଛନ୍ତି। ସରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ଯୋଗାଡ଼ କରୁଛୁ ଅଞ୍ଚଳବାସୀ, ଯଦି ଡିସେମ୍ବର 15 ସୁଦ୍ଧା ଯଦି ସେ ମଇଳା ଉଠାଇବା ବ୍ୟବସ୍ଥା ନ କରନ୍ତି, ତାହେଲେ ଡିସେମ୍ବର 23 କିମ୍ବା 24 ତାରିଖ ଦିନ, କାରଣ ବଡ଼ ଦିନ ହେଉଛି 25, ବିରାଟ ଆନ୍ଦୋଳନ ହେବ। ସେ ଆନ୍ଦୋଳନ ଭୁବନେଶ୍ୱର ଆସିବ, ମୁଖ୍ୟମନ୍ତ୍ରୀ ବାସଭବନକୁ ଆସିବ। ଯଦି କିଛି ଅଭୂତପୂର୍ବ ଘଟଣା ହେବ, ସେଥିପାଇଁ ସରକାର ଦାୟୀ ରହିବେ।